ହିଟ୍ ଆଣ୍ଡ ରନ୍ ନିୟମ ପାଇଁ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଆନ୍ଦୋଳନ, ଦେଶବ୍ୟାପୀ ଆନ୍ଦୋଳନ ଦିଆଯାଇଛି। ଆଉ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବଣସିଂହ ପଞ୍ଚାୟତର ବର୍ତ୍ତମାନ ନୂଆଗଡ଼ ଠାରେ। ରାଧାଦେଇପୁର ଏବଂ ବଣସିଂହ ଡ୍ରାଇଭର ମହାସଂଘ ପକ୍ଷରୁ ରାସ୍ତାକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ, ଯାହାକି ଡ୍ରାଇଭର ମହାସଂଘ ଆଜି ଆନ୍ଦୋଳନ ଦେଇଛି। ଯାହାକି ବର୍ତ୍ତମାନ ଆଗରୁ ଯେଉଁ ଡ୍ରାଇଭର ଭାଇଙ୍କ ପାଇଁ 304 ଦଫାରେ ବର୍ତ୍ତମାନ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ରହିଥିଲା, କିନ୍ତୁ ଏହାପରେ ବଢ଼ି 106 ଦଫାରେ, ଯାହାକି ହିଟ୍ ଆଣ୍ଡ ରନ୍ 106 ଦଫାରେ ବର୍ତ୍ତମାନ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ 7 ଲକ୍ଷ ଜରିମାନା ସରକାରଙ୍କ ପାଇଁ ସରକାର ଘୋଷଣା କରିଛନ୍ତି। ତେଣୁକରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ ଏବଂ ଏ ସରକାରଙ୍କର ଏହି ଦାବି ପାଇଁ ଘୋର ବିରୋଧ କରୁଛନ୍ତି। ଆଉ ଆପଣଙ୍କର ବର୍ତ୍ତମାନ ଡ୍ରାଇଭର ମହାସଂଘ ମାନେ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ଦେବେ। ଡ୍ରାଇଭର ଭାଇମାନେ, ଭାଇ, କ'ଣ କହିବେ?
ଜୟ ଜଗନ୍ନାଥ।
ଆଜ୍ଞା।
ଆମର ଓଡ଼ିଶା ସରକାର ଆମକୁ ଯେଉଁ ଲଲିପପ୍ ଦେଇ ଚାଲିଥିଲେ, ତାହା ଆମେ ସାନ୍ତ୍ୱନାମୂଳକ କିଛି ଭାଇ ରହିଥିଲୁ। ତାପରେ ଅମିତ ଶାହ ମହୋଦୟ ଯେଉଁ ଆମର କଳା କାନୁନ ଆଣିଦେଲେ, ଆମେ ଗରିବ ଲୋକ, 10 10 7,000 8,000 ଦରମା ହେଲେ ଆମେ ପିଲା ପରିବାର ପ୍ରତିପୋଷଣ କରୁଛୁ। ଯଦି ଅଚାନକ କେଉଁଠି ଆକ୍ସିଡେଣ୍ଟ ହେଲେ 10 ଲକ୍ଷ ଆମେ କେଉଁଠୁ ଆଣିଦେବୁ? ଆଉ 7 ବର୍ଷ ଜେଲ୍ ଯିବ ବୋଲି ଯେଉଁ ଘୋଷଣା ଦେଇଛନ୍ତି, ତାଙ୍କୁ ଆମେ ଘୋର ଅପନିନ୍ଦା କରୁଛୁ। ଆଉ ଡ୍ରାଇଭର ସମାଜ ସବୁ ରାଜରାସ୍ତାକୁ ଓହ୍ଲେଇଛୁ। ସେଥିପାଇଁ ସମସ୍ତ ବଡ଼ ସମସ୍ତ ଭାଇମାନଙ୍କୁ ନେଇ ଆମ ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମର ଆଡ଼ମିନ୍ ମହୋଦୟ, ବଂଶୀ ପଞ୍ଚାୟତ 11 ନମ୍ବର ଗ୍ରୁପର ମନୋଜ ଭାଇଙ୍କୁ ମୁଁ କହିବି, ସେ କିଛି ପଦେ ଅଧେ ବାର୍ତ୍ତାଳାପ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଣସିଂହ ପଞ୍ଚାୟତର ଆଡମିନ୍ ଅଛନ୍ତି ମନୋଜ ବାବୁ, ସେ ଆମ ସହିତ କିଛି ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯୋଉ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲେଇଛି, ଯାହାକି ଆପଣଙ୍କର ସରକାର ଯୋଉ ଆପଣଙ୍କ ବର୍ତ୍ତମାନ ଯୋଉ ଆଇନ ରହିଛି, ସରକାର କରିଛି, କ'ଣ କହିବେ ଆଜ୍ଞା ତାକୁ ନେଇକି?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଜ୍ଞା, ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଆମକୁ ୟା ପୂର୍ବରୁ ଯେଉଁ 2 ବର୍ଷ ହେଲା, ଦିନ ପରେ ଦିନ, ମାସ ପରେ ମାସ, ତିନିଥର ଆମକୁ ଯେଉଁ ଦଣ୍ଡ ପ୍ରଣାମ ଯାତ୍ରାରୁ ଆରମ୍ଭ କରି, ପଦଯାତ୍ରା ଆରମ୍ଭ କରି, ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବି ମଧ୍ୟରେ ଚକ ବନ୍ଦ କରାଇଥିଲୁ। କିନ୍ତୁ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ସାରିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟକାରୀ କଲେନି। ଯେଉଁ ମଝିରେ ଇନ୍ସୁରାନ୍ସଟା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ଆମେ କେହି କୌଣସି ଭାଇ ବି ପାଇନାହୁଁ। ତାପରେ ଆମର କେନ୍ଦ୍ର ସରକାର ଯେଉଁ ନିୟମଟି ବାହାରି କଲେ ଯେ ଡ୍ରାଇଭରଟି ଆକ୍ସିଡେଣ୍ଟ କଲେ ତାକୁ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜୋରିମାନା। କିନ୍ତୁ ଭାଇ, ଆମେ ଦେଖନ୍ତୁ, ଆମେ ତ ହେଲୁ ଡ୍ରାଇଭର, ଆମର ମାସକୁ ଟଙ୍କା 8-10 ହଜାର ଦରମା, ଆମେ ସେଇଥିରେ ଆମ ପରିବାର ପ୍ରତିପୋଷଣ କରୁଛୁ। ତେଣୁକରି ଆମେ ଏଇ ଯେଉଁ ନିୟମଟା ସରକାର ଆମ ପାଇଁ ବାହାରି କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ। ସେଥିପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରୁପ, ପ୍ରତ୍ୟେକ ଜିଲ୍ଲା ସମସ୍ତ ଭାଇମାନେ ଏକତ୍ରିତ ହୋଇ ଆମେ ଏହାକୁ ଅବରୋଧ କରିବା ପାଇଁ, ବିରୋଧ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଆମର
ସେଥିପାଇଁ ସରକାର ଆମକୁ ଯଦି ଏଇଥିରୁ ତାଙ୍କ ଦଫା ଦାବିଟା ନ ଉଠେଇବେ, ଆମେ ତାର ଘୋର ନିନ୍ଦା କରୁଛୁ। ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସାଥୀ ସାରଥୀ ଭାଇମାନଙ୍କୁ ମୋର ନମସ୍କାର ଏବଂ ଅଗଣିତ ଜନସାଧାରଣମାନଙ୍କୁ ମୋର ନମସ୍କାର। ଭାଇମାନେ ଦେଖନ୍ତୁ, ସରକାର ତ ଆମର ଓଡ଼ିଶା ସରକାର ଆମକୁ ଯେଉଁ ନିୟମ କାନୁନ ଆମେ ତାଙ୍କୁ ଦେଇଥିଲୁ ବା ଦାବି ଦେଇଥିଲୁ, ତାହା ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ। ଆମର କେନ୍ଦ୍ର ସରକାର ଏବେ ବି ଗୋଟେ ନିୟମ କାନୁନ କଲେ କି ଯେଉଁ ଡ୍ରାଇଭର ଭାଇମାନଙ୍କ ଉପରେ 10 ବର୍ଷ ଜେଲ୍ ଦଣ୍ଡ ଏବଂ 7 ଲକ୍ଷ ଟଙ୍କା ଜୋରିମାନା। ଗୋଟେ ଡ୍ରାଇଭର ଭାଇ ଦିନକୁ ଖଟିଲେ ଟଙ୍କା 400 କି 300 ରୋଜଗାର କରୁଛି, ସେ 7 ଲକ୍ଷ ଟଙ୍କା କେଉଁଠୁ ଆଣିକି ଆପଣମାନଙ୍କୁ ଦେବ? ଯଦି କିଛି ଗୋଟେ ଦୁର୍ଘଟଣା ହେଇଯାଉଛି, ଆମେ ତ ଲାଇସେନ୍ସ ପାଇଁ ଆପଣଙ୍କୁ ଟ୍ୟାକ୍ସ ଦେଲୁ, ଯାହା ବି କଲୁ ଆପଣ ଟ୍ୟାକ୍ସ ନେଲେ, ତେଲରୁ ଟ୍ୟାକ୍ସ ନେଲେ, ଆମେ କେଉଁଠୁ ଆଣିକିରି ଆପଣଙ୍କୁ ଆମର 7 ଲକ୍ଷ ଟଙ୍କା ଭରଣ କରିବୁ? ତେଣୁ ଆମ ପରିବାର ମରିଯିବେ, ଆମେ ବି ଯଦି ଜେଲ୍ ଯିବୁ, ଆମ ପିଲା ଛୁଆ ଆମକୁ ଆଉ ଚିହ୍ନି ପାରିବେ ନାହିଁ। ସେଇଥିପାଇଁ ଆମେ ସବୁ ଡ୍ରାଇଭର ଭାଇମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କାଲି ସକାଳେ ଆମ ପିଲା ଛୁଆ, ସ୍ତ୍ରୀ ସମସ୍ତେ ଆସି ରାଜରାସ୍ତାରେ ପହଞ୍ଚିବେ। ତେଣୁ ଏଥିପାଇଁ କେବଳ ଦାୟୀ ରହୁଛନ୍ତି ଓଡ଼ିଶା ସରକାର ଆଉ ଆମର କେନ୍ଦ୍ର ସରକାର। ତେଣୁ ଆମେ ତାଙ୍କୁ ତୀବ୍ର ନିନ୍ଦା କରୁଛୁ। ତେଣୁ ୟାର ନିୟମ କାନୁନ ପାଇଁ ଆମେ ସବୁ ଡ୍ରାଇଭର ଭାଇମାନେ ଗାଡ଼ି ଛାଡ଼ି ଆଜି ରାଜରାସ୍ତାରେ ପହଞ୍ଚୁ। ତାକୁ ସରକାର ସମାଧାନ କରିବେ, ନହେଲେ ଜନସାଧାରଣ ଭାଇମାନଙ୍କୁ ଅନୁରୋଧ କରୁଛୁ, ଯଦି କିଛି ଆମେ ଭୁଲ କରିଛୁ ସେ ଆମକୁ କ୍ଷମା ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା, ଆଜି ଯୋଉ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ 11 ନମ୍ବର ଗ୍ରୁପର ଜଣେ ସଦସ୍ୟ। ଏ ସରକାର ଯେଉଁ ଭଳିଆ ଆଇନ କାନୁନ କରିଛନ୍ତି, ତାହାକୁ ଆମେ ପୁରା ବିରୋଧ କରୁଛୁ। ଆଉ ଆମକୁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା ଯେଉଁଟା କରିଛନ୍ତି, ସେଇଟା ଆମେ ଯଦି 8,000 ଟଙ୍କା ଦରମା ପାଇକିରି କେଉଁଠୁ ଆଣିମୁ ସେ ପଇସାଟା? ଆମର ଯଦି ସେତିକି ସମ୍ବଳ ଥାନ୍ତା, ତାହେଲେ ଆମେ କିଛି କରିଥାନ୍ତୁ, ବିଜନେସ୍ କରିଥାନ୍ତୁ।
ତେଣୁ ଏ ଜିନିଷଟା ଆମେ କରିପାରୁନାହୁଁ। 10 ବର୍ଷ ଜେଲ୍, 10 ବର୍ଷ ଜେଲ୍ ଯିବୁ, 8 ଲକ୍ଷ ଟଙ୍କା କି 7 ଲକ୍ଷ ଟଙ୍କା ଜୋରିମାନା କେଉଁଠି ଆଣିବୁ? ତେଣୁ ଆମେ ୟାକୁ ପୁରା ନିନ୍ଦା କରୁଛୁ। ସେ ଜିନିଷଟାକୁ ଯଦି ଗଭର୍ଣ୍ଣମେଣ୍ଟ ନ ଉଠେଇବେ, ତାହେଲେ ବାଧ୍ୟ ହେଇକିରି ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଅନିର୍ଦ୍ଦିଷ୍ଟ ଦିନ ପାଇଁ ଆମେ ଗାଡ଼ି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ରହିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭର ଭାଇମାନେ ବହୁତ ଦୁଃଖର ସହିତ କହୁଥିଲେ, ପ୍ରତି ମାସରେ 8,000 ଟଙ୍କା ଯାହାକି ଗାଡ଼ିର ମାଲିକ ତାଙ୍କୁ ଦରମା ଦେଉଛନ୍ତି, କିନ୍ତୁ ଏତିକିରେ ତାଙ୍କ ପାଇଁ ଯେ ସଫିସିଏଣ୍ଟ ହେଉନାହିଁ। ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ବହୁତ ଦୁଃଖର ସହିତ କହୁଛନ୍ତି, ଏଇ 8,000 ଟଙ୍କା ତାଙ୍କ ପାଇଁ କିଛି ନୁହଁ। କିନ୍ତୁ ସେ ଯେଉଁ ଯାହାକି ସରକାର ଯାହାକି ନିୟମ କରିଛନ୍ତି, 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା, ଯଦି ଯାହାକି ଦୁର୍ଘଟଣା ହୁଏ ସେମାନଙ୍କୁ ଦେବାକୁ ପଡ଼ିବ। ସେମାନେ କେଉଁଠୁ ଆଣିବେ? ଏଥିପାଇଁ ସରକାର ଦୃଷ୍ଟି ଦେବା ନିହାତି ଦରକାର ଆଉ ଡ୍ରାଇଭର ମହାସଂଘକୁ ତାଙ୍କ କଥା ବୁଝିବା ଦରକାର। ଢେଙ୍କାନାଳ ବଣସିଂହରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।